ଶୁକ୍ରବାର ଦିନ କୁକୁଡାଖଣ୍ଡି ବ୍ଲକ ହେଡକ୍ୱାର୍ଟର କୁକୁଡାଖଣ୍ଡି ଗ୍ରାମ ପଞ୍ଚାୟତ ସମ୍ମୁଖ ଗ୍ରାମର ବୟସ୍କ ବ୍ୟକ୍ତିମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭତ୍ତା ବୃଦ୍ଧି ନିମନ୍ତେ ବିକ୍ଷୋଭ କରିଆସିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ବୟସ୍କ ବ୍ୟକ୍ତିଙ୍କୁ କଥା ଦେଇ କଥା ନ ରଖିବା କଥା ମଣିବାବୁ କହିଥିଲେ। ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ପାତର ଅନ୍ତର କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିନଥିବା କହିଛନ୍ତି। ଘଟଣାସ୍ଥଳରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ପହଞ୍ଚି ବୟସ୍କ ବ୍ୟକ୍ତିମାନଙ୍କୁ ବୁଝାଇଥିଲେ। ତାହା ମଧ୍ୟ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ବୟସ୍କ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି ନହେଲା ପର୍ଯ୍ୟନ୍ତ ଗ୍ରାମର କୌଣସି ବୟସ୍କ ବ୍ୟକ୍ତିମାନେ ଭତ୍ତା ନେବେ ନାହିଁ ବୋଲି ବୟସ୍କ ବ୍ୟକ୍ତିମାନେ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରକୁ ମୋର ଚେତାବନୀ ଦେଇଛନ୍ତି।
ରାମକୃଷ୍ଣ ମିଶ୍ର ଖଣ୍ଡି। ସରକାର ମ୍ୟାନିଫେଷ୍ଟୋରେ 3000 ପ୍ରତ୍ୟେକ ବୃଦ୍ଧା ବୃଦ୍ଧି ବିକଳାଙ୍ଗ ମାନଙ୍କୁ ଦେବା ପାଇଁ ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ, କିନ୍ତୁ ଆଜି ସେ କଥା ସେମାନେ ରଖିନାହାନ୍ତି। ହଁ, ପାର୍ସିଆଲିଟି କରୁଛନ୍ତି। ହଁ, 80 ବର୍ଷରୁ ବୃଦ୍ଧ କେତେ ଜଣ ବଞ୍ଚିଛନ୍ତି? ମ୍ୟାନିଫେଷ୍ଟୋରେ କହିଛନ୍ତି, ତାହା କରନ୍ତୁ, ସମସ୍ତଙ୍କୁ 3000 ଲେଖେ ଭତ୍ତା ଦିଅନ୍ତୁ। ଆମର ଦାବି ଏଇଟା।
ସରକାର
କିଛି ସେମିତି କହିନାହାନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଦେବି ବୋଲି। ବାର୍ଦ୍ଧକ୍ୟ ଭତ୍ତା ସେମାନେ ବଢ଼ିବା ପାଇଁ 3000 କହିଥିଲେ, କିନ୍ତୁ ଆଜି 3000 ସେମାନେ କଥା ରଖିନାହାନ୍ତି। କଣ କଥା ରଖିଛନ୍ତି? ଆମକୁ ତ 3000 ଆମେ କାହିଁ ଦେଇନାହାନ୍ତି। କଣ କହିଥିଲେ ସେମାନେ? 80 ବର୍ଷରୁ ଉର୍ଦ୍ଧ୍ୱକୁ ଦେବି ବୋଲି କହିଥିଲେ କି? ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ 3000 ଯାହା କହିଛନ୍ତି ସେ କଥା ସେମାନେ ପାଳନ କରନ୍ତୁ, ଆମର ଦାବି ଏଇଟା।
ଗତକାଲି କୁକୁଡ଼ାଖଣ୍ଡି ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା। ଏଇ ଶିବିରରେ ବହୁତ ପିଲା କିଛି ବେନିଫିଟ ପାଇବେ। ବସ୍ ପାସ୍ କୁହନ୍ତୁ, ଟ୍ରେନ୍ ପାସ୍ କୁହନ୍ତୁ, କେତେ ଜଣ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ପାଇଛନ୍ତି, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ। କାଲିର କାର୍ଯ୍ୟକ୍ରମ ଏକ ସ୍ୱାଗତମୟ କାର୍ଯ୍ୟକ୍ରମ, ଯାହାକି ଜନାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ସଫଳତାର କାର୍ଯ୍ୟକ୍ରମ କହିବି। କିନ୍ତୁ ଆଜି ଆପଣମାନେ ପ୍ରଶ୍ନ କଲେ, ଆଜି କୁକୁଡ଼ାଖଣ୍ଡି ହେଉଛି ବ୍ଲକର ସଦର ମହକୁମା। ଏଇ ବ୍ଲକର ପଞ୍ଚାୟତ ସମ୍ମୁଖରେ ଆପଣମାନେ କାହିଁକି ବସିଛନ୍ତି? ଆଜି ଆମେ ବସିବାର ଏକ ଯଥାର୍ଥତା ଅଛି। ଗତ ନିର୍ବାଚନ ବେଳେ ଯୋଉ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେଲା, ସେତେବେଳେ ଚଳିତ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯଦି ଓଡ଼ିଶା ମାଟିରେ ଆମେ ସରକାର ଗଢୁ, ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଏବଂ ଭତ୍ତାଧାରୀ ମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ ଏବଂ ଡିଜେବିଲିଟି ପର୍ସନ ମାନଙ୍କୁ ମଧ୍ୟ, ଯେଉଁମାନେ 60% ଉର୍ଦ୍ଧ୍ୱ, ତମେ ସେମାନଙ୍କୁ 3000 ଭତ୍ତା ଦେବୁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଯାହା ହେଇନି ତାହା ଆଜି ଓଡ଼ିଶାରେ ହେଇଛି। ଭତ୍ତାକୁ ନେଇ ଯୋଉ ବୟସ ସୀମା ଧାର୍ଯ୍ୟ କରାଯାଇଛି, ଏହା ଦୁର୍ଭାଗ୍ୟ। ଭତ୍ତା ତ ଭତ୍ତା, ଏଥିରେ ବୟସ ଆସିଲା କି? ତମେ ତ ଗାଇଡଲାଇନ କରିଛ, ସମ୍ବିଧାନ କହୁଛି ଯାହାକୁ 60 ବର୍ଷ ସିଏ is qualified to getting old age pension. A pension ଭିତରେ ଟେନସନ କାହିଁକି? ପେନସନ ଭିତରେ ଟେନସନ, କାହାକୁ କାହାକୁ 3500 ଟଙ୍କା ତ କାହାକୁ 1000 ଟଙ୍କା ପେନସନ। ତେଣୁ ଆଜି ଯୋଉ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଠାଟୁ ନୀତି ଅବଲମ୍ବନ କରିଛନ୍ତି, ପାତରଅନ୍ତର ନୀତି ଅବଲମ୍ବନ କରିଛନ୍ତି। ଆମର ଏକତା ଭିତରେ ଆଜି ବିଭେଦ ସୃଷ୍ଟି କରିବାକୁ ସରକାର ଯୋଉ ଚାହୁଁଛନ୍ତି, ତାକୁ ଆଜି ପ୍ରତିବାଦ କରାଯାଇଛି। ଆଜିର ଏଇ ଦିନରେ ଭତ୍ତାକୁ ଆମେ ବର୍ଜନ କରୁଛୁ। କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତ ଭତ୍ତାଧାରୀ ମାନେ ଆମେ ଅନୁରୋଧ କରୁଛୁ, ଭତ୍ତା ତ ଭତ୍ତା, ଆପଣ କହିଥିଲେ 3000 ଟଙ୍କା, ଆମେ କଣ ମାଗିଥିଲୁ କି? ଆମେ ମାଗିନଥିଲୁ। ସରକାର ସ୍ୱତଃପ୍ରବୃତ୍ତ ଭାବେ ସେ ନିର୍ବାଚନ ଇସ୍ତାହାରରେ ପରିପ୍ରକାଶ କରିଥିଲେ, ସାରା ଓଡ଼ିଶା ବାସୀଙ୍କ ପାଇଁ, ଭତ୍ତାଧାରୀଙ୍କ ପାଇଁ ଯଦି ଓଡ଼ିଶାର ସରକାର ଗଢ଼େ ତାହେଲେ 3000 ଟଙ୍କା ଭତ୍ତା ଦେବୁ। କିନ୍ତୁ ଆଜି ଭତ୍ତାର ଅନିୟମିତତା ଦେଖାଯାଇଛି। ଯେଉଁମାନେ ଚାଲୁଛନ୍ତି ବୁଲୁଛନ୍ତି, ଡେଫ୍ ଆଣ୍ଡ ଡମ୍ ମାନେ, ସେମାନେ 100% ଡିଜେବିଲିଟି, ତାଙ୍କୁ ଆମେ ସ୍ୱାଗତ କରୁଛୁ। କାହାକୁ ଯିଏ ପାଉଛନ୍ତି ତାଙ୍କୁ welcome. କିନ୍ତୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆଜି ବୟସ ମଧ୍ୟ ଆଜି ଭୋଟ ପରିଚୟ ପତ୍ର ତ୍ରୁଟିରୁ ବହୁତ 80 ବର୍ଷର ବୃଦ୍ଧା ମା ମାଉସୀ ମାନେ, ବାପା ମାନେ ଆଜି ଭତ୍ତା ବର୍ଦ୍ଧିତ ଭତ୍ତା। ପ୍ରତ୍ୟେକ ଜିଲ୍ଲାରେ ଯୋଉ ମେଡିକାଲ ବୋର୍ଡ ରହିଛି, ସିଡିଏମ୍ ମାନଙ୍କ ତ୍ରୁଟି ଲାଗି ଆଜି ଯୋଉମାନେ ଜେନ୍ୟୁନ୍ ବେନିଫିସିଆରୀ, ଫିଜିକାଲ ଚ୍ୟାଲେଞ୍ଜେଡ ମାନେ, ସେମାନେ ମଧ୍ୟ ଆଜି 3500 ଟଙ୍କା ପାଇବାରେ ବଞ୍ଚିତ ଅଛନ୍ତି। କାରଣ ମେଡିକାଲ ବୋର୍ଡ ଯୋଉ ମାର୍କ ଦଉଛି, ମେଡିକାଲ ଅଥରିଟି ଯୋଉ ମାର୍କ ଦେଇଛି ପରସେଣ୍ଟେଜ, ସେଥିରେ ଠାଳ ନୀତି ଅବଲମ୍ବନ କରାଯାଇଛି। ଯୋଉମାନେ 60% କରାଯାଇଛି, ଯୋଉମାନେ 80% ତାଙ୍କୁ 75% କରାଯାଇଛି ବା 70% କରାଯାଇଛି। ଏଥିପାଇଁ ଆଜି ବହୁତ ପିଲା, ଆଜି ଶହ ଶହ ପିଲା ପ୍ରତ୍ୟେକ ଜିଲ୍ଲାରେ ଆଜି ଅପିଲ କରିଛନ୍ତି ସିଡିଏମ୍ଙ୍କ ସମ୍ମୁଖରେ, ଆଜି ଅପିଲ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସମ୍ମୁଖରେ। ଏଣୁ ଆଜି ଆମେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ।
ଆଉ ରାଜ୍ୟର କ୍ୟାବିନେଟକୁ ଆମେ ଅନୁରୋଧ କରୁଛୁ, ଆପଣ ପୁଣି ଆଉଥରେ କ୍ୟାବିନେଟ। ଆଜି ବହୁତ ଅନ୍ୟାୟ ହେଇଛି। ବୁଢାବୁଢୀ ପେନସନ ଆଜି ରାତି ପାଇଲେ ଆମକୁ ଲାଗି ଆମ ଆଖି ଆଗରେ ଜଣେ 300 500 ଟଙ୍କା ଆଉ ଜଣେ 1000 ଟଙ୍କା, କାହାକୁ ନିଦ ହବ? କୋଉଠି ପ୍ରକାର ଭେଦ ଅଛି ପେନସନରେ? କୋଉଠି ପ୍ରକାର ଭେଦ ଅଛି? ଆଜି ବିଧାୟକ ମାନେ ପେନସନ ପାଉଛନ୍ତି, ସଦସ୍ୟ ମାନେ ପେନସନ ପାଉଛନ୍ତି, କୋଉଠି ସେମାନେ ବୟସ ସୀମା ଧାର୍ଯ୍ୟ ହେଇଛି? Pension to all, pension to all. ଆଜି MLA, MP, ବିଧାନସଭା ସଦସ୍ୟ ସମସ୍ତେ ଇକ୍ୱାଲ ପେନସନ ପାଉଛନ୍ତି। କାହିଁ ତାଙ୍କର ତ ବୟସ ନାହିଁ। 80 ପରସେଣ୍ଟର ଅବସର ଭତ୍ତା ଏମପିକୁ ଏତିକି ଟଙ୍କା, 60 ବର୍ଷ ଏମପିକୁ ସେତିକି ଟଙ୍କା, କାହିଁ ତ କାହିଁ ପ୍ରକାର ଭେଦ ହେଇନି? ଆଜି ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ, ଆଜି ବୃଦ୍ଧ ବିଧବା ମାନଙ୍କ କ୍ଷେତ୍ରରେ କାହିଁକି ଗୋଟେ ପାର୍ସିଆଲିଟି ରଖାହେଇଛି? ବୟସୀମା କାହିଁକି ଧାର୍ଯ୍ୟ କରାହେଇଛି, ଯାହାକୁ କି ଗଣତନ୍ତ୍ର ସମ୍ବିଧାନକୁ ହତ୍ୟା କରାଯାଇଛି ମୁଁ କହିବି। ଏଣୁ ଶେଷରେ ମୁଁ ଅନୁରୋଧ କରୁଛି, ଆମେ କୌଣସି ଅଶାନ୍ତି ବା ଓଡ଼ିଶା ମାଟିରେ କୌଣସି ଅଶାନ୍ତି କରିବା ଆମ ଲକ୍ଷ୍ୟ ନୁହେଁ। ଆମ ଲକ୍ଷ୍ୟ ହେଉଛି ଆମ ନ୍ୟାଯ୍ୟ ଦାବି। ଆମକୁ ଯୋଉ ସମସ୍ତଙ୍କୁ ଯେମିତି ଭତ୍ତା ଦେଇଛ, ସେମିତି ଆମକୁ 3500 ନ ଦିଅ, ବର୍ଦ୍ଧିତ ଲୋକଙ୍କୁ 500 ଅଧିକ ଦିଅ, କିନ୍ତୁ ଆମକୁ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶା କ୍ୟାବିନେଟକୁ ଅନୁରୋଧ କରୁଛି, ଆଉ 147 ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ସ୍ୱତନ୍ତ୍ର ଭାବେ ଆଲୋଚନା କରନ୍ତୁ ବିଧାନ ଏବଂ ସମସ୍ତଙ୍କୁ ସୁଫଳ ମିଳୁ। ସମସ୍ତେ ଭତ୍ତାଧାରୀ ମାନେ ଓଡ଼ିଶାର କୋଣ ଅନୁକୋଣ 314 ବ୍ଲକରେ, ଯୋଉ ମହାନଗର ନିଗମରେ, ଯୋଉ ଏନ୍ଏସିରେ, ଯୋଉ ପଞ୍ଚାୟତ ମାନଙ୍କ ଯୋଉମାନେ ଅଛନ୍ତି, ଯୋଉମାନେ 500 ଟଙ୍କା ଆତୁର ହେଇକିରି ଅଛନ୍ତି, 3000 ଟଙ୍କା ଆତୁର ହେଇକିରି ଅଛନ୍ତି, ସମସ୍ତଙ୍କୁ ସମ ପରିମାଣରେ ଭତ୍ତା ଦେବା ପାଇଁ ମୁଁ ଏଗେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ।